ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆସନ୍ତାକାଲିର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ରାହୁ ଏବଂ କେତୁଙ୍କ ପ୍ରଭାବିତ ବ୍ୟକ୍ତିମାନଙ୍କ ଭିତରେ ଫରକ କ'ଣ ଥାଏ, କ'ଣ ତଫାତ୍ ଥାଏ। ରାହୁ କେତୁ ହେଉଛନ୍ତି ଗୋଟିଏ ଶରୀର, ମାନେ ରାହୁ ହେଉଛନ୍ତି ମସ୍ତିଷ୍କ, ବାକି ଅନ୍ୟ ଯେଉଁ ଶରୀର ହେଲା ଆମର ଏଇ ଗଳାଠାରୁ ପାଦ ପର୍ଯ୍ୟନ୍ତ ଇଏ ହେଲା କେତୁଙ୍କର। କିନ୍ତୁ କେମିତି ଭାବରେ ଜଣେ ରାହୁ ପ୍ରଭାବିତ ବ୍ୟକ୍ତି ଏବଂ ଜଣେ କେତୁ ପ୍ରଭାବିତ ବ୍ୟକ୍ତି କେମିତି ଫରକ ଥାଏ? ବହୁତ। ଜଣେ ଦିନ ହେଲେ ଜଣେ ରାତି, ଗୋଟିଏ ଶରୀର କିନ୍ତୁ ଭିନ୍ନ ମତ, ଭିନ୍ନ କଥା, ଭିନ୍ନ କାହାଣୀ, ଏସବୁ ସବୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଥାଏ। କେମିତି ଭାବରେ ଆମେ ଜାଣିବା ଯେ ଜଣେ ରାହୁ ପ୍ରଭାବିତ ବ୍ୟକ୍ତି ଏବଂ ଜଣେ କେତୁ ପ୍ରଭାବିତ ବ୍ୟକ୍ତି ଅଛନ୍ତି? କେତୁ ପ୍ରଭାବିତ ବ୍ୟକ୍ତି ଦୁନିଆରେ ବହୁତ କମ୍ ଥାନ୍ତି ଆଉ ରାହୁ ପ୍ରଭାବିତ ବ୍ୟକ୍ତି ବହୁତ ଅଧିକ ଥାନ୍ତି। ଦୁନିଆରେ ଆମେ କେତେ ଲୋକ ଦେଖନ୍ତି ଯେଉଁମାନଙ୍କୁ ଆମେ ବହୁତ ମୋହଠାରୁ, ଯେଉଁମାନଙ୍କୁ ମୋହ ମାୟାଠାରୁ ବହୁତ ଦୂରେଇକି ଥାନ୍ତି, କେତେ ଜଣଙ୍କୁ ଆମେ ପାଇବା? ବହୁତ କମ୍ ଜଣଙ୍କୁ ନା। କିନ୍ତୁ ଏ ସଂସାର ଭିତରେ ମଧ୍ୟ କେତୁଙ୍କର ପ୍ରଭାବିତ 100% ନ ହେଲେ ବି କେତୁ ପ୍ରଭାବିତ ବ୍ୟକ୍ତି ମଧ୍ୟ ରହିଛନ୍ତି। ସମ୍ପୂର୍ଣ୍ଣ ଭାବରେ କଥା ହେବା, କେତୁ ଆଉ ରାହୁଙ୍କ ଭିତରେ ଫରକ କ'ଣ ଥାଏ, କିଏ କେଉଁ ଜିନିଷକୁ ପାଇଥାନ୍ତି, କିଏ କେଉଁ ଭାବରେ କଥାକୁ ପ୍ରକାଶ କରିଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 29 ତାରିଖ ମାର୍ଚ୍ଚ ମାସ 2026 ମସିହା, ରବିବାର ଅଛି, ଚୈତ୍ର ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ ଦିନ 2:38 ପର୍ଯ୍ୟନ୍ତ, ଏହାପରେ ଆସିବେ ସିଂହ ରାଶିକୁ। ତିଥି ହେଉଛି ଏକାଦଶୀ, 7:46 ପର୍ଯ୍ୟନ୍ତ ଏକାଦଶୀ ଅଛି, ତାପରେ ଆସିବ ଦ୍ୱାଦଶୀ, କାମଦା ଏକାଦଶୀ। 7:46 ଭିତରେ ଭଗବାନ ବିଷ୍ଣୁଙ୍କୁ ବିଶେଷ ରୂପରେ ପୂଜା କରିବେ। ଏକାଦଶୀର ବ୍ରତ ଯଦି ରଖିଛନ୍ତି, ଗୋଟେ ଥର ଆହାର ମାନେ ଖାଦ୍ୟକୁ ଗ୍ରହଣ କରିବେ। ଏକାଦଶୀ ତୁଳସୀ ଛିଡ଼େଇବେ ନାହିଁ, ଭଗବାନ ବିଷ୍ଣୁଙ୍କର ନାମ ନେବେ, ବିଷ୍ଣୁ ସହସ୍ର ନାମ ଜପ କରିବେ, ଭଗବାନ ବିଷ୍ଣୁଙ୍କର ମନ୍ଦିରରେ ସେବା କାର୍ଯ୍ୟ କରିବେ, ଇଏ ବହୁତ ଶୁଭ ରହିବ। ଅଶ୍ଳେଷା ନକ୍ଷତ୍ର ଦିନ 2:38 ପର୍ଯ୍ୟନ୍ତ ରହିଛି, ଏହାପରେ ଆସିବ ମଘା ନକ୍ଷତ୍ର। ଏଇ ଯେଉଁ ଅଶ୍ଳେଷା ନକ୍ଷତ୍ର, ଏ ଅଶ୍ଳେଷା ନକ୍ଷତ୍ର ହେଉଛି ଏକ ସର୍ପକୁ ଦେଖାଯାଇଥାଏ। ଅଶ୍ଳେଷା ନକ୍ଷତ୍ରରେ ଯେତେବେଳେ କୌଣସି ମକଦ୍ଦମା ହେଇଥାଏ ବା କୌଣସି ବିବାଦ ଆଡ଼କୁ କଥା ଯାଇକି ତା ଉପରେ ଯେତେବେଳେ ଲିଗାଲ ଆକ୍ସନ୍ ନିଆଯାଇଥାଏ, ଏହା ବହୁତ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇଥାଏ। ଅଶ୍ଳେଷା ନକ୍ଷତ୍ର ହେଉଛି ଗଣ୍ଡମୂଳ ନକ୍ଷତ୍ର ଏବଂ 2:38 ପର୍ଯ୍ୟନ୍ତ ରହିଛି ଅଶ୍ଳେଷା ନକ୍ଷତ୍ର। ଏହାପରେ ଆସିବ ମଘା ନକ୍ଷତ୍ର। ଯେତେବେଳେ କୌଣସି ବୁଧଙ୍କର ନକ୍ଷତ୍ର ଯେଉଁଠି ସରିଥାଏ, ସେଇ ଜାଗାରୁ ପୁଣି 1 ଷ୍ଟାର୍ଟ ହେଇଥାଏ। ବୁଧଙ୍କର ନକ୍ଷତ୍ର 9 ନମ୍ବର ନକ୍ଷତ୍ର, କେତୁଙ୍କର ନକ୍ଷତ୍ର 1 ନମ୍ବର ନକ୍ଷତ୍ର। 9 ସରିଲା ପରେ ପୁଣି 1ରୁ ଷ୍ଟାର୍ଟ ହେବ। ଆପଣ ଦେଖନ୍ତୁ, ଏ ହେଉଛି 9, କେଉଁଟା ଅଶ୍ଳେଷା 9 ନା, 9/4 କର୍କଟ ଆସିବ। ତାପରେ ମଘା କେତେ ଆସିବ? 10 ଆସିବ। 10ଟା କେତେ? 1 ଆସିଲା। ଯେତେବେଳେ ଏ ଦୁଇଟି ଯାକ ହେଉଛନ୍ତି ଗଣ୍ଡମୂଳ ନକ୍ଷତ୍ର। ଅଶ୍ଳେଷା ନକ୍ଷତ୍ର ଯେଉଁମାନଙ୍କର ରହିଛି, ସେମାନେ ଯେତେ ସର୍ପଙ୍କୁ ଜମା ଭଲ ପାଇବେ, ମାନେ ସର୍ପ ବା ତାଙ୍କର ନକ୍ଷତ୍ର ବା ହେଲା ସର୍ପ। ଯେମିତି ପୁଷ୍ୟା ନକ୍ଷତ୍ର କାହାକୁ ଦେଖାଯାଇଥାଏ? ପୁଷ୍ୟା ହେଉଛି ଗୋଟେ ଗୋମାତା, ସେମିତି ଅଶ୍ଳେଷା ହେଉଛି ସର୍ପ। ତେଣୁ ସର୍ପ ଦେବତା। ତେଣୁ ଅଶ୍ଳେଷା ନକ୍ଷତ୍ର ଯେଉଁମାନଙ୍କର କର୍କଟ ରାଶି ଅଶ୍ଳେଷା ନକ୍ଷତ୍ର ବା ଅଶ୍ଳେଷା ନକ୍ଷତ୍ରର ଯେଉଁମାନଙ୍କର ଲଗ୍ନ ଥିବ, କର୍କଟ ଲଗ୍ନ ହେଇଥିବ, ଅଶ୍ଳେଷା ନକ୍ଷତ୍ରର କର୍କଟ ଲଗ୍ନ ହେଇଥିବ, ସେମାନେ ତାଙ୍କ ଲାଇଫରେ କଦାପି ସାପଙ୍କୁ ମାରି, କେହି ତ ମାରିବା କଥା ନାହିଁ। ଖାଲି ଖାଲି କ'ଣ ଅଶ୍ଳେଷା, କେହି ସାପ କ'ଣ ପାଇଁ ମାରିବା? ସାପଙ୍କର ବି ତ ଏ ସମାଜରେ ରହିବାର ଅଛି ନା ନାହିଁ? ଭଗବାନଙ୍କର ବା ତାଙ୍କ ଗଳାରେ ଧାରଣ କରିଛନ୍ତି ଭଗବାନ ମହାଦେବ, ତ ଆମେ କାହିଁକି କରିବା? ତ ଅଶ୍ଳେଷା ନକ୍ଷତ୍ର କେବେ ବି ସର୍ପକୁ ମାରିବେ ନାହିଁ। ଅଶ୍ଳେଷା ନକ୍ଷତ୍ର ଗଣ୍ଡମୂଳର ପୂଜା ଯଦି ପାରିବେ, ଗଣ୍ଡମୂଳ ନକ୍ଷତ୍ର ଏଇଟା, ଗଣ୍ଡମୂଳର ପୂଜା କରିଦେବାଟା ବହୁତ ଭଲ ରହିବ। ଦିନ 4:25ରୁ 5:56 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିବେ ନାହିଁ। ସକାଳ 5ଟା 46ରୁ 7ଟା 35 ଏକ ଶୁଭ ସମୟ ରହିଛି। ଦିନ 1:04ରୁ 1:53 ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 43ରୁ 7ଟା 31 ଏକ ଶୁଭ ସମୟ ରହିଛି। ରାତ୍ର 12ଟା 14ରୁ 3ଟା 14 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ପୋଇ ଏବଂ ମସୁର ଡାଲି ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଆଜି ଘାତବାର ଅଛି। 2:38 ପରେ କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ରହିବ। ଆଜି ଶ୍ରୀମନ୍ଦିରରେ ସୀତା ବିବାହ ମଧ୍ୟ ରହିଛି ଏବଂ ରବିନାରାୟଣ ବ୍ରତ ମଧ୍ୟ ଆଜି ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ 2:38 ପର୍ଯ୍ୟନ୍ତ ବୃଷ, କର୍କଟ, କନ୍ୟା, ତୁଳା, ମକର, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। 2:38 ପରେ ମିଥୁନ, ସିଂହ, ବିଛା, ଧନୁ, ମୀନ ଏ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ଖୁସି ରହିବେ ବହୁତ ନିଜ ପରିବାରକୁ ନେଇ। ପରିବାର ଭିତରେ ଗେଟ୍ ଟୁଗେଦର, ଅତି ପ୍ରିୟ ବ୍ୟକ୍ତି ଯାହାକୁ ପରିବାର ଭିତରେ ଆପଣ ବହୁତ ଭଲ ପାଆନ୍ତି, ଆପଣଙ୍କର ମା ହେଇଥାନ୍ତୁ, ଆପଣଙ୍କର ମାମୁଁ ହେଇଥାନ୍ତୁ, କେହି ବି ଯିଏ ଆପଣଙ୍କୁ ବହୁତ ଭଲ ଲାଗନ୍ତି, ତାଙ୍କ ସହିତ ଆପଣ ବହୁତ ସମୟ କାଟିବେ। ଆଉ ଆପଣ ଯେଉଁଠି ବି ଟ୍ରାଭେଲ୍ କରିବେ ନା, ଆପଣଙ୍କ ସହିତ ଯିଏ ଥିବେ ସେ ଆପଣ ଚାହିଁବେ କି ଏଇ ବ୍ୟକ୍ତି ମୋ ସହିତ ଆଜି ଏଠିକି ବୁଲିବାକୁ ଯାଆନ୍ତୁ, ଏଇଟା ସପିଂ କରିବାକୁ ଯାଆନ୍ତୁ, ଏଇ ଜାଗାକୁ ଯାଆନ୍ତୁ, ୟାଙ୍କରି ସହିତ ମୁଁ ବେଶୀ ଟାଇମ୍ ବିତେଇବି, ଏଇ ଜାଗାକୁ ମୁଁ ଯିବି। ସେଟା ଆପଣଙ୍କର ପସନ୍ଦର ବ୍ୟକ୍ତିଙ୍କ ସହିତ ଯିବେ। ପସନ୍ଦ ବ୍ୟକ୍ତି ମାନେ ନାହିଁ କି ଆପଣଙ୍କର ଲଭ୍ ଲାଇଫ୍ ନା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଫ୍ୟାମିଲି। 2:38 ପର୍ଯ୍ୟନ୍ତ ଫ୍ୟାମିଲିରୁ ଖୁସି, ଫ୍ୟାମିଲିରୁ ଆପଣଙ୍କୁ ସପୋର୍ଟ ମିଳିବା। ଆପଣ କେଉଁଠି ଗୋଟେ ପ୍ରୋବ୍ଲେମରେ ଅଛନ୍ତି, ଆପଣଙ୍କର ଫ୍ୟାମିଲି ଆପଣଙ୍କୁ ବହୁତ ସପୋର୍ଟ କରିବେ, ସେମିତି ରହିବ ଆପଣଙ୍କର। ଆପଣଙ୍କର ଘରକୁ ସଜେଇବା, ଘର ତିଆରି କରିବା ପାଇଁ କିଛି ନୂଆ ପ୍ଲାନ୍ କରିବା ବା ଘର କାର୍ଯ୍ୟ ଆରମ୍ଭ କରିବା, ଘର ପାଇଁ ଜିନିଷ ଆଣିବା ବେଟର ରହିବ। ଶିକ୍ଷା କ୍ଷେତ୍ର ଅତି ଭଲ ରହିବ। କର୍ମକ୍ଷେତ୍ର ଶୁଭଫଳ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ଆପଣଙ୍କର ମା ହେଲେ, ଆପଣଙ୍କର ବିଶେଷ ଭାବରେ ତ ମା ନା, ବହୁତ ସମୟ ମାଆଙ୍କ ସହିତ ସମୟ କାଟିବେ। ମାଆଙ୍କର କିଛି ପ୍ରୋବ୍ଲେମକୁ ଆପଣ ଚାହିଁବେ ସର୍ଟ ଆଉଟ୍ କରିବା ପାଇଁ, ମାଆଙ୍କୁ ଖୁସି ଦେବା ପାଇଁ ବହୁତ ସପୋର୍ଟ ମିଳିବ ଆପଣଙ୍କର ପାଇଁ। ଆପଣଙ୍କ ମାଆଙ୍କୁ ଆଜି ସପୋର୍ଟ ମିଳିବ। ଆପଣଙ୍କର ମାଆଙ୍କୁ ଭଲ କରିବା, ସବୁ ଜିନିଷ ଭାବି ନିଅନ୍ତୁ କି ଆଜିର ଯେଉଁ 2:38 ପର୍ଯ୍ୟନ୍ତ ଯେଉଁ ସମୟ, 2ଟା 3ଟା ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ଆପଣଙ୍କର ଖୁସି ଏମିତି କିଛି ବ୍ୟକ୍ତିଙ୍କ ସହିତ ସମୟ କାଟିବାରେ ଆସିବ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। 2:38 ପରେ ଅଲଗା ପ୍ରକାରର ଖୁସି, ପରିବାରର ଖୁସି ନାହିଁ, ପବ୍ଲିକ ଖୁସି ଆପଣଙ୍କୁ ମିଳିବ। 3ଟା 4ଟା ବେଳକୁ ଆପଣଙ୍କୁ ବାହାର ଜାଗାକୁ ଯିବା, ବାହାରରେ ବ୍ୟକ୍ତିମାନଙ୍କ ସହିତ ମିଶିବା, ଆପଣ କୌଣସି ମାନେ ଗ୍ରୁପ୍ ଭିତରକୁ ଆସିଲେ ଆପଣଙ୍କର ଲଭ୍ ଲାଇଫ୍ ଭଲ ରହିବ। ଆପଣଙ୍କର ପିଲାମାନଙ୍କ ସହିତ ଆପଣ କୁଆଡ଼େ ବାହାରେ ବୁଲିବାକୁ ଯିବେ। ଆଉ ପିଲାମାନେ ମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ମାନେ ହାୟର ଏଜୁକେସନରେ ବି ଅଛନ୍ତି, PG PhD ବି କରୁଛନ୍ତି, ଷ୍ଟୁଡେଣ୍ଟ ନା ନାହିଁ ସେମାନେ, ଏ କ୍ଲାସ୍ର ପିଲା ବି ଷ୍ଟୁଡେଣ୍ଟ, PhD ପିଲା ବି ଷ୍ଟୁଡେଣ୍ଟ, ସେଟା ଷ୍ଟୁଡେଣ୍ଟ ଲାଇଫ୍ରେ ହିଁ ଯିବ। ତେଣୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ଲାଇଫ୍ର ଯଦି କିଛି ରେଜଲ୍ଟ ଆସୁଛି ଇଭିନିଂ ସୁଦ୍ଧା କି କ'ଣ ଯାହା ରେଜଲ୍ଟ ଆସିବ, ସେଟା ବହୁତ ଭଲ ରେଜଲ୍ଟ ଆସିବ। ଆପଣଙ୍କର ଆଡ଼ମିସନ୍ ଭଲ ଜାଗାରେ ହେଇପାରେ। ଆପଣଙ୍କୁ କେମିତି ମାନେ କ'ଣ ଗୋଟେ ବାଧା ଥିବ ନା ଆପଣଙ୍କର ଏଜୁକେସନରେ କିଛି ଆପଣଙ୍କର ଠିକ୍ ହେଇଯିବ, ସେମିତି ରହିବ। ସପିଂ କରିବେ, ବୁଲାବୁଲି କରିବେ, ଖୁସି ମଜା ବହୁତ ରହିଛି ଆଜି। ଆପଣଙ୍କୁ କିଛି ଜିନିଷକୁ ଦେଖିଲା ପରେ, କିଛି ଜିନିଷର କଥା ହେଲା ପରେ, କିଛି ଜିନିଷକୁ ନେଲା ପରେ, କିଛି ଜିନିଷ ଦେବା ପରେ ଆପଣଙ୍କର ନେବା ଦେବାରେ ବି ଆପଣଙ୍କର ଖୁସି ରହିବ। ସବୁ ଜିନିଷରେ ନା ଆଜି ଆପଣ ବାଲାନ୍ସ ବି କରିକି ଚାଲିବେ। କୌଣସି ଜାଗାରେ ଆଜି ପଡ଼ିବାର ସମ୍ଭାବନା କିଛି ନାହିଁ। ବହୁତ ଖୁସି ରହିଛି, ବହୁତ ଆନନ୍ଦ ରହିଛି, ବହୁତ ବ୍ୟକ୍ତିଙ୍କ ସହିତ ଆଲୋଚନା କଥାବାର୍ତ୍ତା ରହିବ, କ୍ୟାରିୟର ଭଲ ରହିବ, ଅର୍ଥ ଆସିବ, ଖୁସି ଆସିବ, ଆନନ୍ଦ ମଜା ବହୁତ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଚିହ୍ନା ଜଣା। ଚିହ୍ନା ଜଣା ମାନେ ଯେଉଁମାନଙ୍କ ସହିତ ଆପଣ ବହୁତ ଛୋଟ ଦିନରୁ ସମୟ ବିତେଇଛନ୍ତି, ଆପଣଙ୍କର ଭାଇ ଭଉଣୀ, ଆପଣଙ୍କର କଲିଗ୍, ଯିଏ ପୁରୁଣା କଲିଗ୍ ନାଇଁକି 2-4 ଦିନ ଦେଖା ହେଇଛି ସେଟା କଲିଗ୍ ଅଫିସ୍ ଏବେ ଜଏନ୍ କରିଛନ୍ତି ମାସେ 2 ମାସ ଭିତରେ, ସେମିତି ନାହିଁ।
ବହୁତ ପୁରୁଣା ବା ଆପଣଙ୍କର କଲିଗ ଥିଲେ, ଏବେ ନାହାନ୍ତି, ସେମିତି ବ୍ୟକ୍ତିଙ୍କ ସହିତ ଆପଣଙ୍କର ବହୁତ ମାନେ କିଛି ଗୋଟେ ଡିଲ୍ ହେବ, କିଛି ଗୋଟେ ସେ ଆପଣଙ୍କୁ ସପୋର୍ଟ କରିବେ, ଆପଣ କୌଣସି କଥାରେ ବହୁତ ଆଗକୁ ଯିବେ, ତାଙ୍କ ସହିତ କମ୍ୟୁନିକେସନ୍ ବହୁତ ଭଲ ରହିବ, କୌଣସି କାର୍ଯ୍ୟରେ ସେ ଆପଣଙ୍କୁ ହେଲ୍ପ କରିବେ, ଆପଣ ତାଙ୍କୁ ବି ହେଲ୍ପ କରିବେ। ଅନଲାଇନ୍ ବିଜନେସ୍ ବହୁତ ଭଲ ରହିବ, ଫୋନ୍ ନୂଆ ନେଇପାରନ୍ତି, ଲ୍ୟାପଟପ୍ ନେଇପାରନ୍ତି, ସୋସିଆଲ ମିଡ଼ିଆରେ ବେଶୀ ବିଜି ରହିବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ପରିବାର ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କ ଭିତରେ ଖୁସି ବହୁତ ଆସିବ, ଆପଣଙ୍କ ଭିତରେ ଆନନ୍ଦ ବହୁତ ଅଧିକ ଆସିବ, ମନର କଥାକୁ ଆପଣ ପ୍ରକାଶ କରିପାରିବେ, ଆପଣଙ୍କର ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ଯାତ୍ରା ଶୁଭ ରହିବ, ଆପଣଙ୍କର କ୍ୟାରିୟର ଫାଇନାନ୍ସ ଭଲ ରହିବ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭଲ ରହିବ, ଏସବୁ ବହୁତ ବେଟର ରହିବ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଆପଣଙ୍କ ପାଖକୁ ଅର୍ଥ ଆସିବ, କିନ୍ତୁ କୌଣସି ଲିକ୍ୱିଡ଼ କ୍ୟାସ୍ ଆସିପାରେ, ଆକାଉଣ୍ଟକୁ ଲିକ୍ୱିଡ଼ କ୍ୟାସ୍ ଆସିବାର ସମ୍ଭାବନା ବହୁତ ଅଧିକ। ଆପଣଙ୍କର ପରିବାରର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣ ଇମୋସନ୍ ଆପଣଙ୍କ ଭିତରେ ବହୁତ ଆସିବ। ଆଇଦର ସେ ଆପଣଙ୍କୁ ଛାଡ଼ିକି ଯାଆନ୍ତୁ ଅର୍ ଆପଣ ତାଙ୍କଠୁ ଦୂରେଇ ଯାଆନ୍ତୁ, କିଛି ଗୋଟେ ଏମିତି ହେବ। ଇମୋସନଟା ବହୁତ ଆକ୍ଟିଭ ରହିବ ଆପଣଙ୍କର ଆଜି। ଧଳା ଖାଦ୍ୟ ଆଉ ସମୁଦ୍ରର ସ୍ନାନ, ନଦୀର ସ୍ନାନ, ଏଇସବୁ ପ୍ରୋବ୍ଲେମ୍ ରହିବ ଆପଣଙ୍କ ପାଇଁ। କ୍ଷୀର ଜାତୀୟ ଜିନିଷ ହେଲା, ଧଳା ଧଳା ମିଠା ହେଲା, ଏସବୁ ଆପଣଙ୍କ ପାଇଁ ଆଜି ପ୍ରୋବ୍ଲେମ୍ ହେଲ୍ଥ କରିବ। ତାକୁ ଖାଦ୍ୟ ନେବେନି। ଖାଦ୍ୟକୁ ନେଇ ଗୋଟେ ବହୁତ ଭୋକ ଆପଣଙ୍କୁ ଲାଗିବ, ଖାଦ୍ୟ ଟାଇମ୍ରେ ଖାଇପାରିବେନି, ଆପଣଙ୍କର କେଉଁଠି ପହଞ୍ଚିବାରେ ଲେଟ୍ ହେବ, କେଉଁଠି ଖାଦ୍ୟ ସରିଯାଇଥିବ, ଖାଦ୍ୟ ନଷ୍ଟ ହେଇଯାଇପାରେ, ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିବାକୁ ଲେଟ୍ ହେବ, ସେମିତି କିଛି ଗୋଟେ ଖାଦ୍ୟର କଷ୍ଟ ରହିଛି। ଆଉ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ନାହିଁ, ସେ ଖାଦ୍ୟକୁ ଆପଣ ଖାଇବେନି, ସେଟା ଆପଣଙ୍କର ଶରୀରକୁ କଷ୍ଟ ଦେବ। ଆଜି ସେକେଣ୍ଡ ହାଫ୍ରେ ଆପଣଙ୍କର କମ୍ୟୁନିକେସନ୍ ଟିକେ ବେଟର୍ ରହିବ, ଫୋନ୍ରେ ନୂଆ କଣ୍ଟାକ୍ଟ ନମ୍ବର ଆପଣଙ୍କର ଆଡ଼୍ ହେବ। ଖେଳାଳିମାନଙ୍କ ପାଇଁ ଦିନ ଭଲ ରହିଛି, ବହୁତ ଭଲ ୱାର୍କଆଉଟ୍ ଇଭିନିଂ ଟାଇମ୍, କିନ୍ତୁ ସାରା ଦିନ ଆପଣଙ୍କର ଖାଦ୍ୟ ଉପରେ ଆପଣ ଟିକେ ସତର୍କ ରହିବେ, ହେଲ୍ଥକୁ ଦେଖିବେ। ଜଳ ପ୍ରତି ବିପଦ ରହିଛି, ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ, ଛୋଟ ପିଲାଙ୍କ ପ୍ରତି ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 3, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜକୁ ଆଜି ସେମିତି ଭାବରେ ତିଆରି କରିବେ ଯେମିତି ଗୋଟେ ରାଜକୁମାରୀ ବା ରାଣୀ, ସେମିତି ରହିବେ ଆଜି ଆପଣ। ବହୁତ ଭଲ କଥା। ଇମୋସନ୍ ରହିବ ମନ ଭିତରେ, କିନ୍ତୁ ଇମୋସନଟା ରଖିବେନି। ପ୍ରାକ୍ଟିକାଲ ସବୁବେଳେ କହେ ନା, ଜଳତତ୍ତ୍ୱ ଧୋକା ଖାଇବାର ଚାନ୍ସ ଅଧିକ, ତେଣୁ ପ୍ରାକ୍ଟିକାଲ ହେବେ, ଇମୋସନ୍ ବି ଅଧିକ ରହିବ, ଦେଖି ଚାହିଁକି ନିଜ ଉପରେ ଫୋକସ୍ ବହୁତ କରିବେ। କ୍ୟାରିୟର ଭଲ ରହିବ, ହେଲ୍ଥ ଭଲ ରହିବ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟରେ ସଫଳତା ଆସିବ, କ୍ୟାରିୟର ଫାଇନାନ୍ସ ବହୁତ ଭଲ ରହିଛି। ସେକେଣ୍ଡ ହାଫ୍ରେ ସୂର୍ଯ୍ୟାସ୍ତ ପରେ ଅଗ୍ନି ପ୍ରତି ବିପଦ ରହିଛି, ଅର୍ଥ ଆସିବ, ଶରୀର ଅସୁସ୍ଥ ହୋଇପାରେ, ଯେଉଁଟା କହନ୍ତି ନା ଆଙ୍ଗଜାଇଟି, ସେଇଭଳିଆ ଜିନିଷ କିଛି ଆପଣଙ୍କୁ ସେକେଣ୍ଡ ହାଫ୍ରେ ଆସିପାରେ। କୌଣସି ଏକ ଜିନିଷକୁ ନେଇ ଆପଣ ବହୁତ ଇନସିକ୍ୟୁର ଫିଲ୍ କରିବେ, ବିଶେଷ ଭାବରେ ଆପଣଙ୍କର ଫ୍ୟାମିଲି ଲାଇଫ୍କୁ ନେଇ କେୟାରଫୁଲ୍ ରହିବେ, କିଛି ଭାବିବା ଦରକାର ନାହିଁ। ଆଙ୍ଗଜାଇଟି କ'ଣ ପାଇଁ? ଆଙ୍ଗଜାଇଟି ଯେମିତି ଆପଣ ନିଜକୁ ଏତେ ଷ୍ଟ୍ରଙ୍ଗ କରିବେ ଯେ ଆଙ୍ଗଜାଇଟି ଯେମିତି ଆପଣଙ୍କୁ ଡରିବ, କ'ଣ ପାଇଁ ନେବେ? କିଛି ଭାବିଲେ କିଛି ହେଇପାରେ କି କଷ୍ଟ ଆସେ, ବିଲକୁଲ ପୁରା ଷ୍ଟ୍ରଙ୍ଗ ହେଇକି ରହିବେ। ସେକେଣ୍ଡ ହାଫ୍ଟା ଯେତିକି ଭଲ ନାହିଁ, ଆପଣ ନିଜକୁ ଷ୍ଟ୍ରଙ୍ଗ କରିବେ, ନହେଲେ ଆପଣ ଭାଙ୍ଗି ପଡ଼ିବେ। ଇମୋସନର ପ୍ରଶ୍ନ ହିଁ ନାହିଁ ସେକେଣ୍ଡ ହାଫ୍ରେ ତ ବିଲକୁଲ ବି ରଖିବେନି। ହେଲ୍ଥର କେୟାର ନେବେ ସେକେଣ୍ଡ ହାଫ୍ରେ, ହେଲ୍ଥ, ଖାଦ୍ୟ, ମନି ମ୍ୟାଟର। ଅର୍ଥ ଆସିବ, କିନ୍ତୁ ଅର୍ଥ ଆସିବା ଓ ଅର୍ଥକୁ ନେଇ ସମସ୍ୟା ଭିତରେ ବହୁତ ଫରକ ରହିଛି। ଅର୍ଥ ଆସିବ, କିନ୍ତୁ ଅର୍ଥକୁ ନେଇ ମଧ୍ୟ ସମସ୍ୟା ରହିବ, ବାଣୀ ପ୍ରଭାବିତ ରହିବ। କୌଣସି ଜିନିଷ ଯଦି ଆପଣ କେହି କିଛି ପଚାରନ୍ତି, ଆପଣ ସତ ମିଛ କିଛି କଥା ପାଟି ଖୋଲିବେନି ଆଜି ସେକେଣ୍ଡ ହାଫ୍ରେ। ଆପଣଙ୍କ ସତ କହିବାଟା ଠିକ୍, କିନ୍ତୁ ବେଳେବେଳେ ଗୋଟେ ଗୋଟେ କଥାରେ 5ଟା ଜାଗାରେ ନିଆଁ ଲାଗିଯିବ। ସେମିତି ଆଜି ଆପଣଙ୍କର କଥାରେ ହିଁ ନିଆଁ ଲାଗିଯିବ, ତେଣୁ କଥା କହିବେନି, ଚୁପ୍ ରହିବେ ଆଜି ସେକେଣ୍ଡ ହାଫ୍ରେ। 3ଟା 2ଟା ଭିତରେ ଯେତେ କଥା କହିବା କଥା କୁହନ୍ତୁ, 2ଟା ପରେ କହିବେନି। ଆଉ ନୋଟିସ୍ କରିବେ, ଯଦି 2ଟା ପରେ କିଛି କଥା କହୁଛନ୍ତି ରାତି ଭିତରେ, ସେଇ କଥାକୁ ନେଇ ହିଁ ତ 5ଟା ଭିତରେ ଇସ୍ୟୁ ହେଇଯିବ। କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2। 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାଦେବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଖର୍ଚ୍ଚ କିଛି ରହିଛି, ଲସ୍ ଦେଖାଦେବ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, ଭୋକ ଅଧିକ ଲାଗିବ, ଶରୀର ଅସୁସ୍ଥ ହୋଇପାରେ। ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବେ। ସିଗ୍ନେଚରର କିଛି ପ୍ରୋବ୍ଲେମ୍ ଆସିପାରେ, ଡିଷ୍ଟର୍ବ ରହିବ ମାଇଣ୍ଡ। ସେକେଣ୍ଡ ହାଫ୍ରେ ଧୀରେ ଧୀରେ 4ଟା ପରେ ଧୀରେ ଧୀରେ ମନ ବଦଳିବ, ମନ ଭିତରେ ଆଗ୍ରହ ବଢ଼ିବ, ଉତ୍ସାହ ବଢ଼ିବ ଏବଂ ବହୁତ କିଛି ଜିନିଷକୁ ପଛରେ ପକାଇ ଆଗକୁ ବଢ଼ିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ବହୁତ ଆସିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ଯାତ୍ରା ଶୁଭ ରହିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କ୍ୟାରିୟର ଫାଇନାନ୍ସ ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ମନରେ ଶାନ୍ତି, ଖୁସି, ଆନନ୍ଦ ଭରପୁର ରହିବ। ଅର୍ଥ ତ ପ୍ରଚୁର ଆସିବ, ଅପରଚ୍ୟୁନିଟି ବହୁତ ଭଲ ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, ମନର ଚିନ୍ତା, ଲଭ୍ ଲାଇଫ୍ ସବୁ ଭଲ ଅଛି। କିନ୍ତୁ 4ଟା 3ଟା ପରେ ପ୍ରୋବ୍ଲେମ୍ ଆସିବ, ଖର୍ଚ୍ଚ ଅଧିକ ହେଇପାରେ, ଲସ୍ ହୋଇପାରେ, ଅଗ୍ନି ପ୍ରତି ବିପଦ ରହିବ, ଚୋରିର ସମ୍ଭାବନା, ବିବାଦ, ଡିଷ୍ଟର୍ବ, ଅଯଥା ଯୁକ୍ତିତର୍କ, ଏସବୁରୁ ବହୁତ ଦୂରଇ। କାହା ସହିତ ଝଗଡ଼ା, ସବୁବେଳେ କହିଛି, ଆପଣ ପ୍ରୋଗ୍ରାମ ଦେଖୁଛନ୍ତି, ଏ ପ୍ରୋଗ୍ରାମକୁ ଭଲ ପାଉଛନ୍ତି ମାନେ ମୁଁ ଚାହିଁବି ଆପଣ ସବୁବେଳେ ଭଲରେ ରୁହନ୍ତୁ। ତେଣୁ ଆପଣ କାହା ସେକେଣ୍ଡ ହାଫ୍ରେ କାହା ସହିତ ଝଗଡ଼ା କରିବେନି। କେବେ ଆପଣଙ୍କ ସହିତ ପ୍ରୋବ୍ଲେମ୍ କରୁଛି ନା, ଆପଣ ସାଇଡ଼୍ ହେଇଯାଆନ୍ତୁ, ନିଜକୁ ଶାନ୍ତିରେ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମକ୍ଷେତ୍ରରେ ବହୁତ ଆଗକୁ ଯିବେ। ଆପଣଙ୍କର କର୍ମକୁ, ଆପଣଙ୍କର କାର୍ଯ୍ୟଟା ଏତେ ସୁନ୍ଦର ରହିବ ଯେ ଆପଣଙ୍କୁ ପ୍ରଶଂସା ନ କରି କେହି ରହିପାରିବେନି। ମନରେ ଖୁସି ଆସିବ, କାର୍ଯ୍ୟରେ ସଫଳତା ଆସିବ, ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। ମନରେ ଶାନ୍ତି, ମନରେ ଖୁସି ଏବଂ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ। ନୂଆ ଅପରଚ୍ୟୁନିଟି, ଇଣ୍ଟରଭ୍ୟୁ ଭଲ ହେବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଠିକ୍ ରହିବ, ମନରେ ଖୁସି ଆସିବ। ସେକେଣ୍ଡ ହାଫ୍ରେ ଅର୍ଥ ଆସିବ, ଲୋକ ସମ୍ପର୍କ ବଢ଼ିବ, ବହୁତ କିଛି ଜିନିଷ ଆପଣ ପାଇବେ, ଦୁଃଖର ପ୍ରଶ୍ନ ନାହିଁ, ବହୁତ ସାରା ଖୁସି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଭାଗ୍ୟ ସାଥ ଦେବ, ମନରେ ଖୁସି ଆସିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ସମ୍ମାନ, ପ୍ରସିଦ୍ଧି ବହୁତ କିଛି ଆପଣଙ୍କୁ ଅପେକ୍ଷା କରିଛି। ନୂତନ କାର୍ଯ୍ୟ ଆପଣଙ୍କର ହେବ, ଲୋକ ସମ୍ପର୍କ ବଢ଼ିବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ଅପରଚ୍ୟୁନିଟି ବହୁତ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଦିନର 2ଟା 3ଟା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ମନରେ ଉଦ୍ଭଟ ଚିନ୍ତା ଆସିବ, ଜଳ ପ୍ରତି ବିପଦ ରହିଛି, ବିବାଦ ଦେଖାଦେବ, ଯୁକ୍ତିତର୍କ ଝଗଡ଼ା ଦେଖାଦେବ, ମନ ଠିକ୍ ଲାଗିବ ନାହିଁ, ଶରୀର ଥକା ଲାଗିବ, କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ବିବାଦ ଦେଖାଦେବ, ପ୍ରୋବ୍ଲେମ୍ ଆସିବ, ଡିଷ୍ଟର୍ବ ରହିବେ, କିଛି ଜିନିଷ ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ସେକେଣ୍ଡ ହାଫ୍ରେ 3ଟା 4ଟା ପରେ ଧୀରେ ଧୀରେ ମନ ବଦଳିବ, କାର୍ଯ୍ୟରେ ପରିବର୍ତ୍ତନ ଆସିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ଚମକିବ ଏବଂ ସନ୍ଧ୍ୟା ସମୟର ପୂଜା ବହୁତ ଭଲ ହେବ। ଦିନରେ ପୂଜା କରିବା ଇଚ୍ଛା ହେବନି ସକାଳ ଟାଇମ୍ରେ, ସନ୍ଧ୍ୟାରେ ବହୁତ ବହୁତ ଭଲ ଭାବରେ ଆପଣ ପୂଜା କରିବେ, ଯାତ୍ରା ଶୁଭ ରହିବ। ସକାଳର ଦୁଃଖ ସନ୍ଧ୍ୟାକୁ ରହିବନି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ଫଳ ଆଣିଦେବ, କାର୍ଯ୍ୟରେ ସଫଳତା ଆସିବ, ସମ୍ମାନ ମିଳିବ, ଅପରଚ୍ୟୁନିଟି ଆସିବ। କିନ୍ତୁ ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଗ୍ନି ପ୍ରତି ବିପଦ ରହିଛି, ଇଲେକ୍ଟ୍ରିକ୍ ଫୋନ୍ରେ କଥା ହେଇକି ଚାର୍ଜରେ ବସେଇ ଫୋନ୍ରେ କଥା ହେବେନି, ଗାଡ଼ି ଚଲେଇଲା ସମୟରେ ଫୋନ୍ରେ କଥା ହେଇ ଗାଡ଼ି ଚଲେଇବେନି, ସିଟ୍ ବେଲ୍ଟ ବାନ୍ଧିବେ, ହେଲମେଟ୍ ପିନ୍ଧିବେ, ଗାଡ଼ି ଖରାପ ଥିବ ଆପଣ ବହୁତ ଜୋରେ ସ୍ପିଡ଼ରେ ଗାଡ଼ି ନେବେନି, ଓଭରଟେକ୍ କରିବେନି, ପ୍ରୋବ୍ଲେମ୍ ଅଛି ଆଜି। ସେକେଣ୍ଡ ହାଫ୍ରେ ବହୁତ କେୟାରଫୁଲ୍ ରହିବେ। ବିବାଦ, ଝଗଡ଼ା, ଅଶାନ୍ତି, ଝଗଡ଼ା, ଯୁକ୍ତିତର୍କ, ଶାରୀରିକ କଷ୍ଟ, ବିବାଦ, କୌଣସି ନିଶାଦ୍ରବ୍ୟ ନେବେନି, ଗାଡ଼ି ସ୍ପିଡ଼ ନେବେନି, କଟିଯିବ, ଫାଇନ୍ ଲାଗିଯିବ ଆଜି, ବିବାଦ ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଜଳ ପ୍ରତି ବିପଦ, ସ୍ୱାସ୍ଥ୍ୟର ସମସ୍ୟା, ଲିଗାଲ ପ୍ରୋବ୍ଲେମ୍ ଦେଖାଦେବ, ମାନସିକ ଅଶାନ୍ତି ବୃଦ୍ଧି ପାଇପାରେ, ବିବାଦୀୟ ପରିସ୍ଥିତି ଆସିବ, ଯୁକ୍ତିତର୍କ ବଢ଼ିବ, ବହୁତ କେୟାରଫୁଲ୍। ଡେଲି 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 ଲାଇଫର କାର୍ଯ୍ୟ ଆପଣଙ୍କୁ ବହୁତ ଅଧିକ ପ୍ରେସର ସହିତ କରିବାକୁ ପଡ଼ିବ। ସେକେଣ୍ଡ ହାଫ୍ରେ ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, କାର୍ଯ୍ୟରେ କିଛି ନୂଆ ସଫଳତା ଆସିବ। ଶିକ୍ଷା ମଧ୍ୟମ ଧରଣ ରହିଛି। ଫାର୍ଷ୍ଟ ହାଫ୍ରେ ସ୍ୱାସ୍ଥ୍ୟ ଏତେଟା ଠିକ୍ ରହିବ ନାହିଁ। ଶୁଭ ରଙ୍ଗ ନୀଳ, ଶୁଭ ଅଙ୍କ 8। 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସନ୍ତାନଙ୍କୁ ନେଇ ଖୁସି ବହୁତ ରହିବେ। ବେବି ଜନ୍ମ ହୋଇପାରେ, ବେବି ହେବାର ଅଛି ସେଟା ଜାଣିପାରନ୍ତି। ବେବିକୁ ନେଇ କିଛି ପ୍ରୋବ୍ଲେମ୍ ଥିଲା ଠିକ୍ ରହିବ। ଲଭ୍ ଲାଇଫ୍ ଭଲ ରହିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ନୂତନ ଜିନିଷ କିଣାକିଣି କରିବେ, ବାହାରକୁ ବୁଲାବୁଲି କରିବାକୁ ଯିବେ, ଅର୍ଥ ଆସିବ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ। ସେକେଣ୍ଡ ହାଫ୍ରେ ସ୍ୱାସ୍ଥ୍ୟଗତ ସମସ୍ୟା, ପେଟରେ ଯନ୍ତ୍ରଣା, ସନ୍ତାନକୁ ନେଇ ଚିନ୍ତା, ଲଭ୍ ଲାଇଫ୍ର କଷ୍ଟ, ଆସିଥିବା ଜିନିଷ ଫେରି ଯାଇପାରେ ଯଦି କେୟାରଫୁଲ୍ ନ ରହୁଛନ୍ତି। ଅଗ୍ନି ପ୍ରତି ବିପଦ ରହିଛି। ସେକେଣ୍ଡ ହାଫ୍ କେୟାରଫୁଲ୍ ରହିବେ, ଭଲ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।